ପୁଣି ଥରେ ନିଜ ବୟାନ ପାଇଁ ବେଶ୍ ଚର୍ଚ୍ଚାରେ କଂଗ୍ରେସ ବରିଷ୍ଠ ବିଧାୟକ ସୁର ରାଉତରାୟ। ଜଟଣୀରୁ ଆଉ ନିର୍ବାଚନ ଲଢ଼ିବେ ନାହିଁ ସୁର ରାଉତରାୟ। ଏକଥା ଆମେ ନୁହେଁ, ଖୋଦ୍ ସେ ଏକଥା ସ୍ପଷ୍ଟ କରିଛନ୍ତି। ମୁଁ ଆଉ ନିର୍ବାଚନ ଲଢ଼ିବିନି। ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ନିର୍ବାଚନ ଲଢ଼ିବ। ମୋତେ 80 ବର୍ଷ ହୋଇଗଲାଣି, ତେଣୁ ମୋ ପୁଅ କଂଗ୍ରେସ ଟିକେଟରୁ ଲଢ଼ିବ। ପ୍ରେସମିଟ୍ରେ ଏଭଳି ସୂଚନା ଦେଇଛନ୍ତି ବରିଷ୍ଠ ବିଧାୟକ ସୁର ରାଉତରାୟ। ସୂଚନା ଅନୁସାରେ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସୁର ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ମୋ ପୁଅ ସିଦ୍ଧାର୍ଥ ରାଉତରାୟ ଯେଉଁ ପାହାଡ଼ ଚଢ଼ି ରେକର୍ଡ କରିଛି, ତା ସଫଳତା ବିଷୟରେ କହିବାକୁ ଯାଇଥିଲି। ମୁଖ୍ୟମନ୍ତ୍ରୀ ଏହା ଜାଣି ମଧ୍ୟ ଖୁସି ହେଲେ। କେବଳ ମୋ ବଡ଼ ପୁଅ କଥା ଚର୍ଚ୍ଚା ହୋଇଥିଲା, ଅନ୍ୟ ରାଜନୈତିକ କଥା ଚର୍ଚ୍ଚା ହୋଇନଥିବା ସୁର ରାଉତରାୟ କହିଛନ୍ତି। ମୁଁ କଂଗ୍ରେସରେ 55 ବର୍ଷ ହେଲା ରହିଛି। ମୋ ସାନ ପୁଅ ମନ୍ମଥ କଂଗ୍ରେସରୁ ହିଁ ଲଢ଼ିବ ବୋଲି ସୁର ରାଉତରାୟ କହିଛନ୍ତି। ଆହୁରି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।